ତ ଆପଣମାନେ ଦେଖୁଥିଲେ, ମନ୍ଦିର ଉପରେ ଲେଖା ହେଇଛି ଶ୍ରୀ ଠାକୁର ହରିଦେବଜୀ ମହାରାଜ। ତ ଏଇ ଯେଉଁ ହରିଦେବଜୀ ମହାରାଜ, ଇଏ ହେଉଛନ୍ତି ଅନିରୁଦ୍ଧଙ୍କର ପୁତ୍ର ଆଉ ଅନିରୁଦ୍ଧ ହେଉଛନ୍ତି କୃଷ୍ଣଙ୍କର ପୁତ୍ର। ତ ସିଏ ଏଇ ଜାଗାଟିରେ ଏଇ ମନ୍ଦିରଟି କରିଛନ୍ତି। ଇଏ 5000 ବର୍ଷ ତଳର ମନ୍ଦିର। ତ ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ସ୍ଥାନ ଆମର ଯେଉଁ ଗିରିରାଜ ପରିକ୍ରମା ମଧ୍ୟରେ ପଡ଼ୁଛି। ଆଉ ଏଇ ଜାଗାରେ, ଏଇ ସ୍ପେଶାଲ ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲେଫ୍ଟ ହ୍ୟାଣ୍ଡର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଉତ୍ତୋଳନ କରିଥିଲେ। ତେଣୁକରି ଏଇ ଜାଗା ହେଉଛି ସୁପର ସ୍ପେଶାଲ ମନ୍ଦିର। ତ ବର୍ତ୍ତମାନ ଆମେ ଦର୍ଶନ କରିବା ଭଗବାନ କୃଷ୍ଣଙ୍କର ଗିରିରାଜ ଧାରଣ କରିଥିବାର ସେଇ ବିଗ୍ରହଙ୍କୁ। ଆସନ୍ତୁ। ହରେ ଦେଖନ୍ତୁ, ତାଙ୍କର ପୁଅର ପୁଅ ହରିଦାସଜୀ ମହାରାଜ କେତେ ସୁନ୍ଦର, ଏତେ ବଡ଼ ମହଲ ସେ ବନେଇଛନ୍ତି। ଆଉ ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ତାଙ୍କର କେତେ ସୁନ୍ଦର ଫଟୋ ବିଗ୍ରହ, ତ ଆମେ ଦର୍ଶନ କରି ଆସନ୍ତୁ। ଏ ବିଗ୍ରହ ମଧ୍ୟ 5000 ବର୍ଷ ତଳର ବିଗ୍ରହ। ତ ଆମର ପରମ ସୌଭାଗ୍ୟ, ଆମେ ଦର୍ଶନ କରିପାରୁଛେ। ଜୟ ଜୟ ଶ୍ରୀ ଗିରିରାଜ ଗୋବର୍ଦ୍ଧନ କି।